ରକ୍ତଦାନ ମହତ ଦାନ। ରକ୍ତ ଅଭାବରୁ ଯେପରି କୌଣସି ରୋଗୀ ମୃତ୍ୟୁମୁଖରେ ନ ପଡ଼େ, ସେଥିପାଇଁ ରକ୍ତଦାନ ପ୍ରତି ଯୁବପିଢ଼ିମାନଙ୍କ ମଧ୍ୟରେ ଅହେତୁକ ଆଗ୍ରହ ଦେଖିବାକୁ ମିଳୁଛି। ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ଏହାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ମହାନଦୀ ବିହାରସ୍ଥିତ ସେଲିବ୍ରେସନ୍ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, 47 ନମ୍ବର ୱାର୍ଡ଼ର କର୍ପୋରେଟର ସୁବ୍ରତ ଘଡ଼ାଇ, 46 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରଳୟ ବେଉରା, ଏହା ସହିତ ଚୌଦ୍ୱାର କଟକ ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ। ବିଜୁ ଯୁବ ଏବଂ ଛାତ୍ର ନେତୃବୃନ୍ଦମାନଙ୍କର ରକ୍ତଦାନ ପ୍ରତି ଅହେତୁକ ଆଗ୍ରହ ଦେଖି ଡକ୍ଟର ବିଶ୍ୱାଳ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ଆଜି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ଜନ୍ମଦିନ। ଆଜି 75 ବର୍ଷ ପୁରି ଯାଉଛି। କାଲି 76 ବର୍ଷର ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଜଗନ୍ନାଥ କରନ୍ତୁ, 4.5 କୋଟି ଜନମାନସର ପ୍ରତୀକ, ବିଶ୍ୱର ଏକ ନମ୍ବରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବିଶ୍ୱରେ, ଯାହାଙ୍କୁ ବିଶ୍ୱ ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ ସମ୍ବର୍ଦ୍ଧନା ଦେଇ ଆସୁଛି। ସେ ଜଣେ ମହତ, ସଚ୍ଚୋଟ, ନିଷ୍ଠାପର ବ୍ୟକ୍ତିତ୍ୱ। ଜଗନ୍ନାଥ କରନ୍ତୁ, ଆସନ୍ତାକାଲି ଜନ୍ମଦିନ ଆମେ ପ୍ରମିଳା ମଣ୍ଡପରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର କାଲି ମଧ୍ୟ କରାଯାଉଛି। ଆଜି ଛାତ୍ର ଉପସଭାପତି ଭବାନୀ ଶଙ୍କରଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ପକ୍ଷରୁ ଆଜି ସେଲିବ୍ରେସନ୍ ମଣ୍ଡପରେ ଆଜି ରକ୍ତଦାନ ଶିବିର ମଧ୍ୟ ଆଜି ଆୟୋଜନ କରାଯାଇଛି। ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରଖାଯାଇଛି ଟାର୍ଗେଟ୍। କାଲି ମଧ୍ୟ 300 ରହିଛି। ଏବାର ଉଦ୍ଦେଶ୍ୟ ହେଉଛି ପ୍ରିୟ ନେତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କରି ଜନ୍ମଦିନ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି 2 ଦିନ ଧରି। ପ୍ରଭୁ ଜଗନ୍ନାଥ କରନ୍ତୁ, ଏଭଳି ଜଣେ ମହତ ମଣିଷକୁ ତାଙ୍କ ଜନ୍ମଦିନର ଆଗୁଆ ଶୁଭେଚ୍ଛା ଜଣାଇ ପ୍ରଭୁ ଜଗନ୍ନାଥ ତାଙ୍କୁ ବଞ୍ଚେଇ ରଖନ୍ତୁ। ବର୍ଷ ବର୍ଷ ଧରି ସେ ବଞ୍ଚି ରହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଗାଦିସୀନ ହୋଇ ରହି ଓଡ଼ିଶାରେ ଯେଉଁ ସୁଶାସନ ଯୋଗାଇ ଦେଇ ଆସିଛନ୍ତି, ସେ ସୁଶାସନ ଯୋଗାଇ ଦେଇଥାନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାଲି 76 ବର୍ଷ ଜନ୍ମ ଦିବସରେ ଏତିକି ପ୍ରଭୁଙ୍କ ପାଖରେ କାମନା କରିବା।